ଲାଞ୍ଚ ନେବା ହେଲା କାଳ। ବଲାଙ୍ଗୀର ଡିସିପି ଅଫିସର ଭେଣ୍ଡର କୋଅର୍ଡିନେଟର ପୁଷ୍ପାଙ୍ଗିନୀ ଯୋଶୀ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ। 31,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ପୁଷ୍ପାଙ୍ଗିନୀଙ୍କଠାରୁ ଲାଞ୍ଚ ଟଙ୍କା ଜବତ ପୂର୍ବକ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ପାଟଣାଗଡ଼ ବ୍ଲକ ସୋଲବନ୍ଦ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମିତ୍ରଭାନୁ ମାଝୀ ତାଙ୍କର ବକେୟା ବିଲ୍ ଆଡ଼ଜଷ୍ଟମେଣ୍ଟ ଓ ଏନ୍ଓସି ସାର୍ଟିଫିକେଟ୍ ପାଇଁ ବଲାଙ୍ଗୀର ଡିସିପି ଅଫିସର ଜେଣ୍ଡର କୋଅର୍ଡିନେଟର ପୁଷ୍ପାଙ୍ଗିନୀଙ୍କ ପାଖକୁ ଯାଇ ନିଜର ବିଲ୍ କରିଦେବା ପାଇଁ କହିଥିଲେ। ବିଲ୍ କରିଦେବି କହି ପୁଷ୍ପାଙ୍ଗିନୀ ଦିନ ଗଡ଼ାଉଥିଲେ। ପରେ ବିଲ୍ କରିବା ପାଇଁ ପୁଷ୍ପାଙ୍ଗିନୀ ମିତ୍ରଭାନୁଙ୍କୁ 31,000 ଟଙ୍କା ଲାଞ୍ଚ ମାଗିଥିଲେ। ମିତ୍ରଭାନୁ ଭିଜିଲାନ୍ସ ବିଭାଗକୁ ଏହି ବିଷୟ ଜଣାଇଥିଲେ। ଯୋଜନା ମୁତାବକ ଭିଜିଲାନ୍ସ ଅଧିକାରୀ ଛକି ରହିଥିଲେ। ପୁଷ୍ପାଙ୍ଗିନୀ ମିତ୍ରଭାନୁଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ପୁଷ୍ପାଙ୍ଗିନୀଙ୍କଠାରୁ ରଙ୍ଗବୋଳା ଟଙ୍କା ଜବତ କରିବା ସହ ଗିରଫ କରିଥିଲା।
ତାର ଅର୍ଥ ଆପଣ ସ୍ୱୀକାର କରୁଛନ୍ ତ? କାଣା ହେଇଛେ କହୁନ୍।
ଦିଅ।